ଦର। ୪ ଦିନ ସୁନା ରୂପା କମିଲା, ପୁଣି ଦେଖିବା କି ୪ ଦିନ ପରେ ଦର ବଢୁଛି। ରୁପା ଦର ମଧ୍ୟ ବଢିଛି, ସୁନା ଦର ବଢିଛି। ୨୪ କ୍ୟାରେଟ୍ ଦେଖିବା କି ସୁନା ଦର ୧୦ ଗ୍ରାମ ପ୍ରତି ବର୍ତ୍ତମାନ ସମୟରେ ୨୮୯୦ ଟଙ୍କାକୁ ବୃଦ୍ଧି ପାଇଛି ଏବଂ ୧୦ ଗ୍ରାମ ପିଛା ୨୪ କ୍ୟାରେଟ୍ ସୁନାର ଦାମ ବର୍ତ୍ତମାନ ୧,୫୬,୦୦୦ ଟପି ଯାଇଛି, ୧,୫୬,୬୦୦ ଟଙ୍କା ରହିଛି। ଏବଂ ଦର ଯେତେବେଳେ ବଢୁଛି, ଯାହା ନିଶ୍ଚିତ ଭାବରେ କହିବା ମଧ୍ୟବିତ୍ତ ଲୋକଙ୍କ ପକେଟକୁ ବର୍ତ୍ତମାନ ମାଡ଼ ହୋଇଛି। ଯେତେବେଳେ ଦର କମିଥିଲା, ସମସ୍ତେ ଏକ ପ୍ରକାର ଆଶ୍ୱସ୍ତ ହୋଇଥିଲେ ଏବଂ ଭାବିଥିଲେ ଇଏ ଦର ଧୀରେ ଧୀରେ କମିବ। କିଛି ଦିନ ଯାଇନି, ପୁଣି ଦେଖୁଛୁ ଦର ବର୍ତ୍ତମାନ ଉପରମୁହାଁ ହେଉଛି, ଯାହାକୁ ନେଇକି ବର୍ତ୍ତମାନ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ୨୨ କ୍ୟାରେଟ୍ ସୁନା ଦାମ ଯଦି ଆମେ କହିବା, ୧୦ ଗ୍ରାମ ପ୍ରତି ୨୬୫୦ ଟଙ୍କା ବଢ଼ିଛି ଏବଂ ୧୦ ଗ୍ରାମ ପିଛା ୨୨ ଲକ୍ଷ ଯେଉଁ କ୍ୟାରେଟ୍ ଦର ରହିଛି ବର୍ତ୍ତମାନ ୧୦ ଗ୍ରାମକୁ ୧,୪୩,୫୫୦ ଟଙ୍କା। ରୁପା କେଜି ପିଛା ଦର ୫,୦୦୦ ବଢ଼ି ୨,୮୫,୦୦୦ ଟଙ୍କା ହୋଇଛି। କିଛି ଦିନ ଗୋଟେ ଛୋଟ ବ୍ରେକ୍ ପରେ ପୁଣି ଥରେ ବଢ଼ିଛି ସୁନା ରୁପା ଦର। ୪ ଦିନ କମିଲା, ଲଗାତାର ଭାବରେ ଦେଖିଲୁ କୋଉଭଳି ଭାବରେ ଗ୍ରାଜୁଆଲି କମିଲା, ତାପରେ ପୁଣି ସୁନା ରୁପା ଦର ବଢ଼ିଛି। ଏବଂ ସୁନା ରୁପା ଦର ଯେତେବେଳେ ବୃଦ୍ଧି ହୋଇଛି, ଯାହାକୁ ବିଭିନ୍ନ କାରଣ ଅଛି ବୋଲି ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି, ଭୂ ରାଜନୈତିକ ସ୍ଥିତି ତା ସହିତ ଆମେ ଦେଖୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେରିକା ଶୁଳ୍କ କମେଇଛି, ଭାବିଲେ କି ନିଶ୍ଚିତ ଭାବରେ ଏ ଦର ଆଗକୁ କମିବ, କିନ୍ତୁ ଏ ଦର ପୁଣି ବଢ଼ିଲାଣି, ଯାହା ନିଶ୍ଚିତ ଭାବରେ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଏବଂ ଦର ଆଗକୁ ମଧ୍ୟ ଗୋଟେ ୮-୧୦ ଦିନ ଭିତରେ ଗୋଟେ ଷ୍ଟାବିଲିଟି ବା ସ୍ଥିରତା ଆସିବ ବୋଲି ଯାହା ମଧ୍ୟ ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଦର ପୁଣି ବଢ଼ିଲାଣି, ଯାହାକୁ ନେଇକି ଲୋକଙ୍କର ବର୍ତ୍ତମାନ ସମୟରେ ଚିନ୍ତା ମଧ୍ୟ ଆହୁରି ବଢ଼ିଯାଇଛି ଏବଂ ହୁଏତ ଆସନ୍ତାକାଲି ଦର ମଧ୍ୟ ଆହୁରି ବଢ଼ିପାରେ। ଏବଂ ଲଗାତାର ଦେଖିଲୁ କେଉଁଭଳି ଭାବରେ ସୁନା ରୂପା ଦର କମିଲା। ତ କ'ଣ କାରଣ ରହୁଛି, କାହିଁକି ଏଭଳି ଦେଖିବାକୁ ମିଳୁଛି? ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ବିଶେଷଜ୍ଞ, ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ୪ ଦିନ ଦେଖିଲୁ ଲଗାତାର ଭାବରେ କମିଲା ସୁନା ରୂପା ଦର, ସମସ୍ତେ ଟିକେ ସାମାନ୍ୟ ଆଶ୍ୱସ୍ତ ହେଲେ, ଭାବିଲେ କି ଆହୁରି ମଧ୍ୟ କମିବ, କିନ୍ତୁ ପୁଣି ବଢ଼ିଲା। କ'ଣ ରିଜନ୍ ରହିଛି?
ଦେଖନ୍ତୁ, ଏବେ ସୁନା ଆଉ ରୂପାର ଦର ଆନ୍ତର୍ଜାତିକ ବଜାରରେ ବହୁତ ଭୋଲାଟାଇଲ ରହୁଛି, ବହୁତ ଫ୍ଲକ୍ଚୁଏଟ କରୁଛି ଏବଂ ଆପଣ ଯଦି ଦେଖିବେ, ତାର ପ୍ରାଇସ୍ ସବୁ ଦେଶର ମଧ୍ୟ ସମାନ ରହୁନି। ମାନେ ଆମେରିକାର ମୁଦ୍ରା ହୋଇଥାଏ ଏବଂ ଆମେ ଯଦି ସୁନା ଆଉ ରୂପାର ଦର ମଧ୍ୟ ସମାନ ନାହିଁ। ମାନେ ଯଦି କରେନ୍ସି ତୁଳନା କରାଯାଏ, ସେଇ ହିସାବରେ ପ୍ରାଇସ୍ ମଧ୍ୟ ତଫାତ ରହୁଛି। ତା ଅର୍ଥ ଗୋଟେ ବହୁତ ବଡ ଭୋଲାଟିଲିଟି ରହୁଛି, ଯୋଉଟା କି ତାର ବିଭିନ୍ନ କାରଣ ରହିଛି। କାରଣ ଏଇଆ ଯେ ତାର ଯୋଉ ଡିମାଣ୍ଡ ଆଉ ସପ୍ଲାଇ, ସେଥିରେ ଯୋଉ ଗ୍ୟାପ୍, ସେଇଟା ଫ୍ଲକ୍ଚୁଏଟ କରୁଛି। ଏହାର ଗୋଟେ ରହୁନାହିଁ, ସ୍ଥିରତା ରହୁନି। ଏବଂ ଏହାର ଯୋଉ ଜିଓ ପଲିଟିକାଲ ରିଜିନ ବା ଯୋଉ ଯୋଉ କାରଣ ଯୋଗୁ ସୁନା ଆଉ ରୂପାର ଦର ବଢୁଥିଲା, ସେଇ ସବୁ କାରଣ ଗୁଡାକରେ ବହୁତ ବଡ ପରିବର୍ତ୍ତନ ହେଇନାହିଁ। କିନ୍ତୁ ଯୋଉ ଟେକ୍ନିକାଲ ପ୍ରାଇସ୍ ଆଡଜଷ୍ଟମେଣ୍ଟ ହଉଛି, ଯୋଉମାନେ ସବୁ ନିବେଶ କରୁଛନ୍ତି, ଇନଭେଷ୍ଟର୍ସ ମାନେ ସୁନା ରୂପାରେ ନିବେଶ କରୁଛନ୍ତି, ତାର ଯୋଉ ମାର୍ଜିନ ରିକ୍ୱାରମେଣ୍ଟ ରହୁଛି ଏବଂ ପ୍ରଫିଟ ବୁକିଂ ରହୁଛି, ସେସବୁର ମଧ୍ୟ କାରଣ ରହିଛି। କିନ୍ତୁ ଯୋଉ ବ୍ରଡର ରିଜିନ, ଯୋଉଟା ମାକ୍ରୋ ରିଜିନ, ଯୋଉଥିପାଇଁ ପ୍ରାଇସ୍ ତାର ବଢିଥିଲା, ଯୋଉ ମାନେ ବହୁତ ବିଗତ ତୁଳନାରେ ଡବଲରୁ ଅଧିକ ହେଇଥିଲା ଏବଂ ତାପରେ ମଧ୍ୟ ଖସିଛି ଏବଂ ପ୍ରତିଦିନ ତା ଦେହରେ ପ୍ରାଇସ୍ ଫ୍ଲକ୍ଚୁଏସନ ରହୁଛି, ଖସୁଛି ଏବଂ ବଢୁଛି, ତାର ନିର୍ଦ୍ଦିଷ୍ଟ କାରଣ ଯୋଉଟା
ଶ୍ରୀଯୁକ୍ତ ବେହେରା, କାହିଁକି ଗୋଟେ ଷ୍ଟାବିଲିଟି ଆସିପାରୁନି ଏବଂ ଇଏ ଯୋଉ ସ୍ଥିରତା ଆସିବାକୁ, ଆପଣ ଯେହେତୁ ଅର୍ଥନୀତି ବିଶେଷଜ୍ଞ, ପୁରା ଭାରତ ଅର୍ଥନୀତି, ବିଶ୍ୱର ଅର୍ଥନୀତିକୁ ବେଶ ଭଲ ଭାବରେ ଗତ କିଛି ଦିନ ହେବ ପରଖୁଛନ୍ତି, ଲଗାତାର ଭାବରେ ଯେଉଁଭଳି ସୁନା ରୂପା ବଢ଼ିଗଲା, ପୁଣି କମିଲା, ପୁଣି ଦେଖିବା କି ବଢ଼ିବା ଆରମ୍ଭ କରିଛି, ଗୋଟେ ସ୍ଥିରତା ଆସିବାକୁ ପାଖାପାଖି କେତେ ଦିନ ସମୟ ଲାଗିବ? ଏବଂ ଏ ଯୋଉ ହଁ, କୁହନ୍ତୁ।
ନାଇଁ, ଦେଖନ୍ତୁ, ଏଇ ଯୋଉ ଅସ୍ଥିରତା ରହିଛି, ସେ ଅସ୍ଥିରତାର କାରଣ ଯୋଉ ଜିଓ ପଲିଟିକାଲ ରିଜନ, ଯୋଉଟା ବିଭିନ୍ନ ଦେଶ ଦେଶ ଭିତରେ ଯୋଉ ସମ୍ପର୍କ ଏବଂ ଦେଶ ଦେଶ ଭିତରେ ଯୋଉ ଟ୍ରେଡିଂ ରିଲେସନ, ସେଇଟା ବହୁତ ଦ୍ରୁତ ଗତିରେ ବଦଳୁଛି। ସେଇଟା ମଧ୍ୟ ସ୍ଥିର ହେଇକି ନାହିଁ। ଆପଣ ଯଦି ଦେଖିବେ, ତାହେଲେ ଆଜି ଯଦି ଗୋଟିଏ ଖବର ଆସୁଛି, ଯଦି ଭଲ ଖବର ଆସୁଛି, ତାହେଲେ ହୁଏତ ଆଉ କିଛି ସମୟ ବା ଆଉ ଦିନେ ୨ ଦିନ ପରେ ଖବର ଖରାପ ଆସୁଛି। ତେଣୁ ଆପଣ ଯୋଉ ରିଲେସନସିପ କୁହନ୍ତୁ, ଆମେରିକା ଯେହେତୁ ବିଶ୍ୱର ସବୁଠୁ ବଡ ବଜାର, ଯାହାର ଇକୋନୋମି ଅର୍ଥନୀତିର ସାଇଜ ହଉଛି $30 ଟ୍ରିଲିୟନ ବା ଆମ ଅର୍ଥନୀତି ତୁଳନାରେ ପ୍ରାୟ ୭ ଗୁଣରୁ ଅଧିକ, ଏବଂ ଆମେରିକା ଇରାନ ସଙ୍ଗେ ସମ୍ପର୍କ, ଆମେରିକା ମଧ୍ୟପ୍ରାଚ୍ୟ, ଇସ୍ରାଏଲ ଏବଂ ଚାଇନା ସାଙ୍ଗେ ଆମେରିକାର ଯୋଉ କମ୍ପିଟିସନ ଏବଂ ତାକୁ ନେଇକରି ଯୋଉ ଟ୍ରମ୍ପଙ୍କର ଯୋଉ ଆଭିମୁଖ୍ୟ ସମଗ୍ର ବଜାର ଅର୍ଥନୀତି ପ୍ରତି, ଏ ସବୁକୁ ଯଦି ଦେଖାଯାଏ ଏବଂ ଡଲାରର ମୂଲ୍ୟ, ଯୋଉ ସମଗ୍ର ପୃଥିବୀ ବର୍ତ୍ତମାନ ଡଲାରରୁ ବାହାରିବାକୁ ଚାହୁଁଛନ୍ତି, ଯୋଉ ଡି ଡଲାରାଇଜେସନ ହଉଛି, ଏହା ଭିତରେ ସେଇ ଯୋଉ ପ୍ରତିଯୋଗିତା ଚାଲିଛି, ସେଇ ପ୍ରତିଯୋଗିତାର ଅଂଶବିଶେଷ ସେଇଟା। ଏବଂ ଏଇ ଯୋଉ ଅସ୍ଥିରତା, ଏ ଅସ୍ଥିରତା ବହୁତ ଜଲ୍ଦି ଏହାର ଗୋଟେ ସମାଧାନ ଆସିବ ସେଇଟା କହିବା ସମ୍ଭବ ନୁହେଁ, ସେଇଟା କହିହବ ନାହିଁ।
ତେଣୁ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଏବଂ ଅତି କସସଲି ଯୋଉମାନେ ନିବେଶ କରୁଛନ୍ତି ବା ଯୋଉମାନେ ସୁନା ରୂପା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସତର୍କତାର ସହ ଏଥିରେ ନିବେଶ କରିବା ଆବଶ୍ୟକ।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ। ଆପଣ ଯେମିତି କହିଲେ ବିଭିନ୍ନ ରିଜନ୍ ରହିଛି, ଭୂ ରାଜନୈତିକ ସ୍ଥିତି, ତା ସହିତ ବିଭିନ୍ନ ମଧ୍ୟ କାରଣ ରହିଛି ଯାହା ସୁନା ରୂପା ବଢ଼ିବାର କାରଣ। ଆମେ ଦେଖୁଛୁ ଚୀନ ମଧ୍ୟ ବିପୁଳ ପରିମାଣର ସୁନା ମଧ୍ୟ ଆମଦାନୀ କରି ଗଚ୍ଛିତ ମଧ୍ୟ କରିଛି, କାହିଁକିନା ଡଲାର ତୁଳନାରେ ଯେହେତୁ ସୁନା ରଖୁଛି ସଶକ୍ତ କରିବା ପାଇଁ କି ଇଏ ଗୋଟେ ରିଜନ୍ ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି କି ଆମେ ଭାବିଲୁ କି ଆମେରିକା ସହିତ ଆମ ଯେଉଁ ଟ୍ରେଡ୍ ଡିଲ୍ ହେଲା ଏବଂ ଶୁଳ୍କ କମିଲା, ସମସ୍ତେ ଟିକେ ଆଶ୍ୱସ୍ତ ହେଲେ, ହୁଏତ ସୁନା ରୂପା ଦର ମଧ୍ୟ କମିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଯୁଦ୍ଧ ବର୍ତ୍ତମାନ ଦେଶ ଭିତରେ ସ୍ଥିତି, ଏଇଟା ଆଉ ଗୋଟେ ରିଜନ୍ କି ସୁନା ରୂପା ଦର ବଢ଼ିବାର? ନିବେଶକମାନେ ଭାବୁଛନ୍ତି କି ସୁନା ରୂପାରେ ଇନଭେଷ୍ଟ କଲେ ଗୋଟେ ସୁରକ୍ଷିତ ବୋଲି?
ନାଇଁ, ଦେଖନ୍ତୁ, ସୁନା ରୂପାର ଗୋଟେ ନିର୍ଦ୍ଦିଷ୍ଟ ଆହ୍ୱାନ ରହିଛି। ସେଟା ଗୋଟେ ସେଫ୍ ହେଭେନ୍ ଇନଭେଷ୍ଟମେଣ୍ଟ ବୋଲି କୁହାଯାଏ। ଯେତେବେଳେ ଅସ୍ଥିରତା ଥାଏ, ସେତେବେଳେ ସୁନା ରୂପାରେ ନିବେଶକ ମାନେ ସିଫ୍ଟ କରନ୍ତି। କିନ୍ତୁ ଆପଣ ଯୋଉଟା କହୁଥିଲେ, ଆମେରିକା ବିଗତ ଦିନ ଭିତରେ ରୂପା ଆଦୌ ଦେଶ ବାହାରକୁ ଯିବାକୁ ଅନୁମତି ଦଉନାହିଁ ଏବଂ ସେ ଗଚ୍ଛିତ କରିକି ରଖୁଛନ୍ତି, ରୂପାକୁ ଗଚ୍ଛିତ କରି ରଖୁଛନ୍ତି। ରୂପାର ଇଣ୍ଡଷ୍ଟ୍ରିଆଲ ୟୁଜ୍ ବଢିଛି ଏବଂ ପ୍ରତିଟି ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ସୁନା କିଣୁଛନ୍ତି। ଯେତେବେଳେ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ସୁନା କିଣୁଛନ୍ତି, ଯେମିତି ଆମ ଦେଶର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ସେମାନେ ଟନ୍ ଟନ୍ ଆକାରରେ କିଣୁଛନ୍ତି। ତେଣୁ ସାଧାରଣ ନିବେଶକ ଯୋଉମାନେ କିଛି ଗ୍ରାମ ବା କିଛି ମିଲିଗ୍ରାମରେ ନିବେଶ କରୁଛନ୍ତି, ସେମାନଙ୍କ ଯୋଉ ଡିମାଣ୍ଡ ଆଉ ସପ୍ଲାଇ ରେ ସେମାନଙ୍କର ଯାହା ଭୂମିକା ରହୁଛି, ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଯେତେବେଳେ ଟନ୍ ଟନ୍ ଧରି କିଣୁଛନ୍ତି, ସେତେବେଳେ ତାଙ୍କର ଯୋଉ ଭୂମିକା ରହୁଛି, ସେମାନଙ୍କର ତରଫରୁ ଯୋଉ ଡିମାଣ୍ଡଟା ସୃଷ୍ଟି ହଉଛି, ସେଇଟା ଗୋଟେ ବଜାରରେ ବହୁତ ବଡ ପ୍ରଭାବ ତାର ରହୁଛି।
ତାହେଲେ ଶ୍ରୀଯୁକ୍ତ ବେହେରା, ଆଗକୁ ସୁନା ରୂପା ଦର କମିବ ନା ନାହିଁ, ନା ପୁଣି ବଢିବ, ଆପଣଙ୍କ ଅନୁମାନ କଣ?
କିନ୍ତୁ ଯାହା ମାକ୍ରୋ ରିଜନ, ଯୋଉ ଯୋଉ କାରଣ ଗୁଡିକ ରହିଥିଲା ସୁନା ରୂପାର ଦର ବୃଦ୍ଧିରେ, ସେଇ ସବୁ କାରଣ ଗୁଡିକ ବଦଳି ନାହିଁ। ବହୁତ ବହୁତ ବଡ ଧରଣର ତା ଦେହରେ କିଛି ବଦଳି ନାହିଁ। ଯାହା ବି ଏବେ ସୂଚନା ରହୁଛି, ସେଇଟା ଗୋଟେ ଟେମ୍ପୋରାରୀ ଫେନୋମେନା ରହୁଛି। ତେଣୁ ଯଦି ଆପଣ କହିବେ ସମ୍ଭାବନା କଥା, ତାହେଲେ ସୁନା ରୂପାରେ ଦର ବଢିବାର ସମ୍ଭାବନାଟା ଅଧିକା ରହୁଛି, କମିବା ସମ୍ଭାବନାଟା ଟିକେ କମ ରହୁଛି। କିନ୍ତୁ କୋଉ ସମୟ ସୀମା ଭିତରେ ବଢିବ ବା କୋଉ ସମୟ ସୀମା ଭିତରେ କମିବ, ସେଇଠି କେହି ଆକଳନ କରି କହିବା ସମ୍ଭବ ନୁହେଁ।
ତ ନିଶ୍ଚିତ ଭାବରେ ଆକଳନ କରିବା ଏକଦମ ମୁସ୍କିଲ। ହୁଏତ ଷ୍ଟାବିଲିଟି ଆସିବାକୁ କିଛି ଦିନ ସମୟ ମଧ୍ୟ ଲାଗିପାରେ। କିନ୍ତୁ ଯେଉଁମାନେ ନିବେଶ କରିବେ ସୁନା ରୂପାରେ, ସେମାନେ ଦେଖି ଚାହିଁ ନିବେଶ କରିବାକୁ ଆପଣ ମଧ୍ୟ ଆଡଭାଇସ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ବେହେରା।
ହଁ।